ଶହୀଦ ବାଘାଜତିନଙ୍କ ୧୦୩ ତମ ବଳିଦାନ ଦିବସ ପାଳିତ। ଶହୀଦ ବାଘାଯତୀନଙ୍କ ୧୦୩ ତମ ବଳିଦାନ ଦିବସ ସୋମବାର ଦିନ ସହରର ବାରବାଟୀ ଉଚ୍ଚ ବିଦ୍ୟାଳୟ ଓ ରେମୁଣା ବ୍ଲକର ଚଷାଖଣ୍ଡଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବାଘାଯତୀନ ଉନ୍ନୟନ କମିଟି ପକ୍ଷରୁ ସହରର ବାରବାଟୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଆୟୋଜିତ ଉତ୍ସବରେ ସାଂସଦ ରବୀନ୍ଦ୍ର କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ ସହ ଏହା ପରେ ଶହୀଦ ବାଘାଯତୀନ ପ୍ରତିମୂର୍ତ୍ତି ଏବଂ ତାଙ୍କ ଚାରିଜଣ ସାଥୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ସେଠାରେ ଆୟୋଜିତ ସାଧାରଣ ସଭାରେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଅଧ୍ୟକ୍ଷତା କରିଥିଲେ। ବାଲେଶ୍ୱର ସାଂସଦ ରବୀନ୍ଦ୍ର କୁମାର ଜେନା, ସଦର ବିଧାୟକ ଜୀବନ ପ୍ରଦୀପ ଦାଶ, ଏଡିଏମ୍ ମାନସ ରଞ୍ଜନ ପାଢୀ, ବ୍ରିଟ୍ ଅଧ୍ୟକ୍ଷା ଗୌରୀ କୁମାର ରାଉତ, ପୌରପାଳ ଆଲୋକ କୁମାର ସାହୁ, ପଶ୍ଚିମବଙ୍ଗ ରକ୍ତତୀର୍ଥ ଅଭିଯାତ୍ରୀ ଦଳର ମୁଖ୍ୟ ପ୍ରବାଳ ମୁଖାର୍ଜୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଭାରତୀୟ ସ୍ୱାଧୀନତା ଆନ୍ଦୋଳନର କ୍ରାନ୍ତିକାରୀ ସଂଗ୍ରାମୀ ଭାବେ ଶହୀଦ ବାଘାଯତୀନ ଓ ସାଥୀଙ୍କ ବଳିଦାନ ସମ୍ପର୍କରେ ଆଲୋଚନା କରିଥିଲେ। ସେହିପରି ଚଷାଖଣ୍ଡସ୍ଥିତ ଦେଶୁଆଁ ପୋଖରୀଠାରେ ମଧ୍ୟ ବାଘାଯତୀନଙ୍କ ବଳିଦାନ ଦିବସ ପାଳନ କରାଯାଇଥିଲା। ଏଥିରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢୀଙ୍କ ରିପୋର୍ଟ, ଆମଟିଭି।